20 ଜୁଲାଇ 2022, IT ଇଞ୍ଜିନିୟରଙ୍କ ଠାରୁ 24 ଲକ୍ଷ ଠକି ନେଲେ ଯୁବତୀ। 18 ଜୁଲାଇ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଠାରୁ 5 ଲକ୍ଷ ଠକେଇ। ସୋସିଆଲ ମିଡିଆରେ ସମ୍ପର୍କ କରି ଲୁଟି ନେଲେ ବିଦେଶିନୀ। ସେହିଭଳି 18 ଜୁଲାଇ ପୁଣି ଜଣେ IT engineer ଠକେଇର ଶିକାର। ବ୍ୟବସାୟ ନାଁରେ 2.5 ଲକ୍ଷରୁ ଅଧିକ ଲୁଟିଲେ ଯୁବତୀ। 1 ଅଗଷ୍ଟ 2022, ନ୍ୟୁଡ୍ କଲ୍ର ଶିକାର ଇଞ୍ଜିନିୟର ହରାଇଲେ 25 ଲକ୍ଷ। ସୋସିଆଲ ମିଡିଆରେ ଯୁବତୀଙ୍କ ସହ ସମ୍ପର୍କ ହେଉ ଅବା ନ୍ୟୁଡ୍ କଲ୍, ଉଚ୍ଚଶିକ୍ଷିତ ଏବଂ ବଡ଼ ବଡ଼ ଚାକିରିଆ ହେଉଛନ୍ତି ସାଇବର ଠକେଇର ଶିକାର। ବ୍ଲାକମେଲିଂ କରି ଚୂନା ଲଗାଉଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଛି ନ୍ୟୁଡ୍ କଲ୍ ଠକେଇ। ଲୋକଲଜ୍ଜା ଭୟରେ ଠକେଇର ଶିକାର ବ୍ୟକ୍ତି ଥାନାକୁ ଆସୁନାହାନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ନ୍ୟୁଡ୍ କଲ୍ ଠକେଇ ହେଲେ ତୁରନ୍ତ ସାଇବର ଥାନାକୁ ଆସନ୍ତୁ। ସେମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ତୁରନ୍ତ ଅଭିଯୋଗ କଲେ ହିଁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ ପୋଲିସ।
ମେନଲି ଲୋକ ଭୟରେ ୟା ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ ହେଇଯିବ ଇଏ ଭୟରେ ଆସୁନାହାନ୍ତି। ଆମେ ସମସ୍ତଙ୍କର ଆଇଡେଣ୍ଟିଟି କନଫିଡେନ୍ସିଆଲ ରଖୁଛୁ। ଏମିତି ଯେକୌଣସି ବି ଭିକ୍ଟିମ୍ ସାଇବର ଫ୍ରଡର ଆମ ପାଖକୁ ଆସୁଛି, ତାର ଆଇଡେଣ୍ଟିଟି କନଫିଡେନ୍ସିଆଲ ରଖିକି କାମ କରାଯାଉଛି।
ରାଜଧାନୀରେ ମାତିଛନ୍ତି ସାଇବର ଠକ। କେବଳ ଜୁଲାଇ ମାସରେ ପୋଲିସ ପାଖକୁ ଆସିଛି 338ଟି ଠକେଇ କଲ୍। ସେଥିରୁ 148ଟି ୟୁପିଆଇ ସମ୍ପର୍କିତ ଫ୍ରଡ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ ଠକେଇ 71ଟି ଏବଂ 102ଟି ସୋସିଆଲ ମିଡିଆ ସମ୍ପର୍କିତ କେସ୍। ଗତ 7 ମାସରେ 7,79,83,000 ଟଙ୍କାର ସାଇବର ଠକେଇ ହୋଇଛି। ଏଥିରୁ ମାତ୍ର 70 ଲକ୍ଷ ଟଙ୍କା ଫେରସ୍ତ ହେଉଥିବା ବେଳେ 61 ଲକ୍ଷ ଟଙ୍କା ବ୍ଲକ୍ କରାଯାଇଛି।
जो टोटल हमारा कॉल रिसीव ହେଇଛି, ତା ଭିତରେ UPI fraud 148, social media related fraud 102, और क्रेडिट कार्ड और डेबिट कार्ड फ्रॉड ହେଉଛି 71।
ରାଜ୍ୟରେ କିଛିଦିନ ତଳେ ନୂଆ କରି 14ଟି ସାଇବର ଥାନା ପ୍ରତିଷ୍ଠା ହୋଇଛି। ସେତେବେଳେ କୁହାଗଲା, ଏଣିକି ମାସ ମାସ ଧରି ମାମଲା ପଡ଼ିକି ରହିବନି, ଶୀଘ୍ର ହେବ ସାଇବର ଅଭିଯୋଗର ସମାଧାନ। ହେଲେ ଏସବୁ ଯେମିତି କେବଳ କାଗଜପତ୍ରରେ ସୀମିତ।
ଆମକୁ ସାଇବର କ୍ରିମିନାଲ୍ସ ମାନଙ୍କୁ ପ୍ରତିହତ କରିବାରେ ଆମ ସିଷ୍ଟମ କେଉଁଠି ନା କେଉଁଠି ପଛରେ ରହିଯାଇଛି। ଆଉ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଷ୍ଟମ ଅପଗ୍ରେଡେସନ୍ ସହିତ ଆମର ହ୍ୟୁମାନ୍ ରିସୋର୍ସେସ୍ ଅପଗ୍ରେଡେସନ୍ ମଧ୍ୟ ଦରକାର ରହିଛି। ତା ସହିତ ଟେକ୍ନୋଲୋଜିକାଲି ଯେଉଁ ଯେଉଁ ସଫ୍ଟୱେୟାର୍ସ ରିକ୍ୱାର ଅଛି ବା ଯେଉଁ ଜାଗାରେ ସାଇବର କ୍ରାଇମ୍ କ୍ରିମିନାଲ୍ସମାନଙ୍କୁ ଧରିବା ପାଇଁ ଯେଉଁ ଯେଉଁ ସଫ୍ଟୱେୟାର, ଯେଉଁ ଯେଉଁ ପଦ୍ଧତି ଆପଣେଇବା କଥା, କେଉଁଠି ନା କେଉଁଠି ଆମ ସିଷ୍ଟମ ତାକୁ ପଛରେ ରହିଯାଇଛି। ସେଥି
ସରକାର ସାଇବର ଏକାଡେମୀ ଖୋଲିବା କଥା। ସେ ସାଇବର ଏକାଡେମୀରେ କେବଳ ସାଇବର ବିଷୟରେ ହିଁ ବିଜ୍ଞାନ ଛାତ୍ରମାନଙ୍କୁ ନେଇ, ତାଙ୍କୁ ବିଶେଷତଃ କମ୍ପ୍ୟୁଟର ଜାଣିଥିବା ଛାତ୍ରମାନଙ୍କୁ ନେଇ ତାଙ୍କୁ ତାଲିମ ଦେବା ଦରକାର। ତ ସେଇମାନେ ସେମାନଙ୍କୁ ଧରିବାରେ ସାହାଯ୍ୟ କରିବେ।
ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ରର ତଥ୍ୟ ଅନୁସାରେ 2021ରେ ମୋଟ 2037ଟି ମାମଲା ପଞ୍ଜୀକରଣ ହୋଇଥିଲା। ତା ମଧ୍ୟରୁ ମାତ୍ର 307ଟିରେ ଚାର୍ଜସିଟ୍ ଦାଖଲ ହୋଇଛି। ଏବେ ବି 1502ଟି ମାମଲା ତଦନ୍ତାଧୀନ ରହିଛି। ସାଇବର ଅପରାଧରେ 542 ଜଣ ସମ୍ପୃକ୍ତ ଥିଲାବେଳେ ରାଜ୍ୟ ଓ ରାଜ୍ୟ ବାହାରୁ 425 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ କୋଷ, ଆଲୋକ ମହାନ୍ତି, ଓଟିଭି।